오늘은 여러분과 더불어서 열조의 터득한 일을 배우라라는 주제의 말씀을 가지고 하나님의 말씀
ଆଜି ଆସନ୍ତୁ ଆମ୍ଭେ ସେମାନଙ୍କର ପିତୃପୁରୁଷମାନେ ଯାହା ଅନୁସନ୍ଧାନ କରିଥିଲେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଉପଦେଶ ଶୀର୍ଷକ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର କିଛି ସମୟ ନେବା।
우리 믿음의 조상들, 구약시대, 신약시대, 전 세대 사람들이 믿음의 신앙으로 과연 무엇을 터득했을까?
ପୁରାତନ ନିୟମ ଏବଂ ନୂତନ ନିୟମରେ ଆମ୍ଭର ବିଶ୍ୱାସର ପୂର୍ବପୁରୁଷମାନେ ଏବଂ ଅନ୍ୟ ସମସ୍ତ ପିଢ଼ି ଆପଣା ବିଶ୍ୱାସର ଜୀବନରେ କ'ଣ ଶିଖିଲେ? ଏହି ପ୍ରଶ୍ନର ଉତ୍ତର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
참으로 중요한 어떤 내용이라고 볼 수 있습니다. 우리 욥기서 8장을 한번 열어서 하나님의 뜻을 오늘 이 시간 함께 욥기서
ଆସନ୍ତୁ ଆମ୍ଭେ ଆୟୁବଙ୍କ ପୁସ୍ତକ ଅଧ୍ୟାୟ 8 ଖୋଲିବା ଏବଂ ଆଜି ଏକ ସଙ୍ଗରେ ପରମେଶ୍ୱରଙ୍କ ଇଚ୍ଛାର ଅଧ୍ୟୟନ କରିବା। ଆସନ୍ତୁ ଆମ୍ଭେ ଆୟୁବ ପୁସ୍ତକ ଅଧ୍ୟାୟ 8କୁ ଯିବା। ଅଧ୍ୟାୟ 8 ପଦ 5କୁ ଦେଖିବା।
8장 5절의 가르침을 보시면 내가 만일 하나님을 부지런히 구하며 전능하신 이에게 빌며 또 청결하고 정직하면 정녕 너를 돌아보시고 네 거처를 형통하게 하실 것이며 네 시작은 미약할지라도 네 나중은 심히 창대하리라.
ଯଦି ତୁମ୍ଭେ ଯତ୍ନପୂର୍ବକ ପରମେଶ୍ୱରଙ୍କର ଅନ୍ୱେଷଣ କର ଓ ସର୍ବଶକ୍ତିମାନଙ୍କ ନିକଟରେ ଆପଣା ନିବେଦନ ଜଣାନ୍ତ, ଯଦି ତୁମ୍ଭେ ନିର୍ମଳ ଓ ସରଳ ଥାନ୍ତ, ତେବେ ସେ ନିଶ୍ଚୟ ଏ କ୍ଷଣ ତୁମ ପକ୍ଷରେ ଜାଗ୍ରତ ହୁଅନ୍ତେ, ଆଉ ତୁମର ଧର୍ମ ନିବାସକୁ ସମୃଦ୍ଧିଶାଳୀ କରନ୍ତେ। ଆଉ ତୁମର ପ୍ରଥମାବସ୍ଥା କ୍ଷୁଦ୍ର ହେଲେ ହେଁ ତୁମ୍ଭର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା, କାରଣ ବିନୟ କରୁଅଛି। ପୂର୍ବକାଳୀନ ଲୋକଙ୍କୁ ପଚାର ଓ ଆମ୍ଭକୁ କ'ଣ କରିବାର ଅଛି ସେମାନଙ୍କ ପିତୃଗଣ ଅନୁସନ୍ଧାନ କରି ଯାହା ପାଇଅଛନ୍ତି ତହିଁରେ ମନୋଯୋଗ କର।
청컨대 너는 옛 시대 사람에게 물으며 열조의 터득한 일을 어느 자라
ସେମାନଙ୍କର ପୂର୍ବପୁରୁଷମାନେ କାହାର ଅନୁସନ୍ଧାନ କଲେ?
열조들이 무엇을 과연 터득했을까?
ଆଦମଠାରୁ ଯୀଶୁଙ୍କ ସମୟ ପର୍ଯ୍ୟନ୍ତ ଏବଂ ଯୀଶୁଙ୍କ ପୃଥିବୀକୁ ଆସିବା ସମୟରୁ ଆଜି ପର୍ଯ୍ୟନ୍ତ, ଯାହା ପବିତ୍ର ଆତ୍ମାଙ୍କ ଯୁଗ ଅଟେ, ଆପଣଙ୍କୁ କ'ଣ ଲାଗେ କି ଆମ୍ଭର ବିଶ୍ୱାସର ପୂର୍ବପୁରୁଷ ଏବଂ ସେମାନଙ୍କ ପୂର୍ବପୁରୁଷମାନେ ସେମାନଙ୍କ ଜୀବନ ସାରା କାହାର ଅନୁସନ୍ଧାନ କଲେ?
아담으로부터 예수님 이르시기까지, 예수께서 이 땅에 임하신 이후에 오늘날 성령 시대까지 우리 믿음의 조상들, 과연 그들이 살아가는 생애 동안에 어떤 일들을 터득했다고 생각하십니까?
ନିସ୍ତାର ପର୍ବ ବିଷୟରେ ସେମାନେ ଯେଉଁ ବହୁତ ଜିନିଷ ଗୁଡ଼ିକର ଅନୁସନ୍ଧାନ କଲେ, ସେଥିମଧ୍ୟରୁ ଆମ୍ଭେ କ'ଣ ତାଙ୍କଠାରୁ କିଛି ଶିଖିବା କି?
수많은 어떤 터득한 일들 가운데 유월절이라는 이 문제를 열조들에게서 우리가 배운다면 유월절이라는 그 문제를 과연 지켜서 지켜야 될까?
ଆସନ୍ତୁ ଏହି ବିଷୟ ପ୍ରତି ବିଚାର କରିବା ଯେ କ'ଣ ଆମ୍ଭକୁ ନିସ୍ତାର ପର୍ବ ପାଳନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଆବଶ୍ୟକ, କିମ୍ବା ଆମ୍ଭେ ଏହାକୁ ଏହା ଚିନ୍ତା କରୁଥାଇ ଅଣଦେଖା କରିବା ଉଚିତ, ପାଳନ କରିବା ଆବଶ୍ୟକ ନୁହେଁ, କାରଣ ଏହା ଏକ ପୁରାତନ ନିୟମର ବ୍ୟବସ୍ଥା ଅଟେ।
아니면 그냥 율법이기 때문에 지킬 필요가 없다라고 그냥 버려야 될까?
ବାଇବଲ କହିଥାଏ, ସେମାନଙ୍କର ପିତୃପୁରୁଷମାନେ ଯାହା ଅନୁସନ୍ଧାନ କରିଥିଲେ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
열조의 터득한 일을 배우라고 하셨는데 하나님은 우리에게 열조를 통해서 과연 무엇을 가르치시고자 이 말씀을 성경 기록했다고 오늘 이 문제에 대해서 여호수아서 5장 10절의 말씀
ତାହା କ'ଣ ଯାହା ପରମେଶ୍ୱର ଆମ୍ଭ ପିତୃପୁରୁଷଙ୍କ ମାଧ୍ୟମରେ ଆମ୍ଭକୁ ଶିକ୍ଷା ଦେବାକୁ ଚାହୁଁଥିଲେ କି ସେ ଏହି ଶବ୍ଦଗୁଡ଼ିକୁ ବାଇବଲରେ ରେକର୍ଡ କରିଛନ୍ତି? ଆଜି ଏହି ବିଷୟରେ ଆସନ୍ତୁ ଆମ୍ଭେ ଯିହୋଶୂୟ ଅଧ୍ୟାୟ 5 ପଦ 10 ଉପରେ ଏକ ନଜର ଦେବା। ଆସନ୍ତୁ ଆମ୍ଭେ ଅଧ୍ୟାୟ 5 ପଦ 10କୁ ଯିବା।
5장 10절의 말씀 보시면 이스라엘 자손들이 길갈에 진지하고 그달 14일 저녁에는 여리고 평지에서 뭘 지켰다고요?
ଇସ୍ରାଏଲ ସନ୍ତାନଗଣ ଗିଲଗାଲର ଛାଉଣି ସ୍ଥାପନ କଲେ, ପୁଣି ସେମାନେ ସେହି ମାସର ଚତୁର୍ଦ୍ଦଶ ଦିନ ସନ୍ଧ୍ୟା ବେଳେ ଯିରୀହୋ ପଦାରେ କ'ଣ ପାଳନ କଲେ? ନିସ୍ତାର ପର୍ବ ପାଳନ କଲେ। ଇସ୍ରାଏଲୀୟମାନେ 40 ବର୍ଷ ମରୁଭୂମିରେ ବାସ କଲେ।
이스라엘이 광야 40년 생애 동안에 가나안 땅 들어가기 직전에 하나님은 다시 한번 유월절 재점검 지키기 위해서 지키지 않았던 일을 역사의 그 장면을
କିଣାନ ଦେଶରେ ପ୍ରବେଶ କରିବାର ଠିକ୍ ପୂର୍ବେ ପରମେଶ୍ୱର ପୁଣି ଥରେ ସେମାନଙ୍କୁ ନିସ୍ତାର ପର୍ବ ପାଇଁ ପ୍ରସ୍ତୁତ ହେବାକୁ ଶିଖାଇଲେ, ଯାହା ସେମାନେ ପାଳନ କରିନଥିଲେ। ପରମେଶ୍ୱର ଆମ୍ଭକୁ ଯିହୋଶୂୟଙ୍କ ଭବିଷ୍ୟବାଣୀ ମାଧ୍ୟମରେ ଛାୟା ଭାବରେ ନିସ୍ତାର ପର୍ବକୁ ପାଳନ କରିବା ଏବଂ କିଣାନ ଦେଶରେ ପ୍ରବେଶ କରିବାର ଇତିହାସ ଦେଖାଇଲେ, ଯାହାଦ୍ୱାରା ଆମ୍ଭକୁ ଜାଣିବାକୁ ଦେବେ ଯେ ଆମ୍ଭେ ଆତ୍ମିକ କିଣାନ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ନିସ୍ତାର ପର୍ବ ପାଳନ କରିବୁ।
여호수아의 예언을 통해서 오늘날 영적 가나안 땅을 유월절을 통해 점검하는 비로소 이미 대목이라고 볼 수 있겠습니다. 여호수아 역시도 우리 열조 중에 한 사람입니다.
ଯିହୋଶୂୟ ମଧ୍ୟ ଆମ୍ଭର ପିତୃପୁରୁଷଙ୍କ ମଧ୍ୟରୁ ଜଣେ। ଯେହେତୁ ପରମେଶ୍ୱର ଆମ୍ଭକୁ ତାହା ପରୀକ୍ଷା କରିବାକୁ କହିଲେ ଯାହା ଆମ୍ଭ ପିତୃପୁରୁଷମାନେ ଶିଖିଥିଲେ, ତେବେ ସେମାନଙ୍କ ଶିକ୍ଷା ମଧ୍ୟରୁ ଆଜି ଆସନ୍ତୁ ଆମ୍ଭେ ମହତ୍ତ୍ୱପୂର୍ଣ୍ଣ ପର୍ବ ନିସ୍ତାର ପର୍ବ ଉପରେ ଆପଣ ଧ୍ୟାନ ଦେବା।
열조들이 터득한 일을 배우라고 이렇게 말씀해 주셨기 때문에 열조가 터득한 내용 가운데 유월절이라는 이 중요한 절기를 한번 우리가 한번 생각을 해봐야 되겠습니다.
ଯେତେବେଳେ ଇସ୍ରାଏଲୀୟମାନେ ମରୁଭୂମିରେ ଥିଲେ, ସେମାନେ ବିଭିନ୍ନ କାରଣ ଏବଂ ପରିସ୍ଥିତି ହେତୁ ଲମ୍ବା ସମୟ ପର୍ଯ୍ୟନ୍ତ ନିସ୍ତାର ପର୍ବ ପାଳନ କଲେ ନାହିଁ।
만약에 지킬 필요가 없는 유월절이었다고 한다면 그동안 광야 생활하면서 이런저런 사정과 사유로 인해서 지키지 않았던 유월절이라면 끝까지 지키지 않고도 가나안 땅에 들어갔어야 되는데 왜 이때 와서 하나님께서 지키라고 말씀하십니까?
ଯଦିଓ ନିସ୍ତାର ପର୍ବର ଆବଶ୍ୟକତା ନଥିଲା, ତେବେ ତାହା ପାଳନ କରିବା ବିନା ମଧ୍ୟ ଇସ୍ରାଏଲୀୟମାନଙ୍କୁ କିଣାନରେ ପ୍ରବେଶ କରିବାରେ ସକ୍ଷମ ହେବାର ଥିଲା। ତେବେ ସେହି ସମୟରେ ପରମେଶ୍ୱର ସେମାନଙ୍କୁ ନିସ୍ତାର ପର୍ବ ପାଳନ କରିବାକୁ କାହିଁକି ଆଜ୍ଞା ଦେଲେ? ଆସନ୍ତୁ ଆମେ ଯିହୋଶୂୟ ପୁସ୍ତକ ଅଧ୍ୟାୟ 5 ପଦ 2 ଦେଖିବା।
여호수아서 5장 2절. 그때 여호와께서 여호수아에게 이르시되 너는 칼을 만들어 이스라엘 자손에게 다시 뭘 행하라고요?
ସେହି ସମୟରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଶିଳାର ଛୁରୀମାନ ନିର୍ମାଣ କରି କ'ଣ କର? ପୁନର୍ବାର ଦ୍ୱିତୀୟ ଥର ଇସ୍ରାଏଲ ସନ୍ତାନଗଣକୁ ସୁନ୍ନତ କର। କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ସନ୍ତାନମାନଙ୍କୁ ସୁନ୍ନତ ହେବାର ଥିଲା, କାରଣ ସେମାନେ ମରୁଭୂମିରେ ଯାତ୍ରା କରିବା ସମୟରେ ସୁନ୍ନତ ହୋଇନଥିଲେ।
하더라도 또 할례를 행하고 또 할례가 오늘날 신약에 와서는 침례로서 그 의미를 대변하고 있지 않습니까?
ସଙ୍ଗରେ ନୂତନ ନିୟମରେ କ'ଣ ସୁନ୍ନତ ବାପ୍ତିସ୍ମକୁ ପ୍ରତିନିଧିତ୍ୱ କରେ ନାହିଁ?
바로 이제 할례를 받고 다음 하고자 했던 일이 뭐였습니까?
ସୁନ୍ନତ ହେବା ପରେ ସେମାନେ କ'ଣ କରିବାକୁ ଯୋଜନା କରୁଥିଲେ?
할례 받은 다음에는 유월절을 지키도 못하게끔 하나님께서 우리에게 없는 하나님의 영으로서 규정을 해두셨기 때문에 유월절을 아무리 지키고 싶다 해도 할례 받지 않은 자는 지킬 수가 없었던 것입니다.
ପୁରାତନ ନିୟମରେ ଏହା ଅତ୍ୟନ୍ତ କଠୋର ଆଜ୍ଞା ଥିଲା ଯେ ଯେଉଁମାନଙ୍କ ସୁନ୍ନତ ହୋଇନଥିଲା ସେମାନେ ନିସ୍ତାର ପର୍ବ ଖାଇପାରିବେ ନାହିଁ। ଏଥିପାଇଁ ନିସ୍ତାର ପର୍ବ ପାଳନ କରିବାକୁ ଯେତେ ଇଚ୍ଛା ହେଉନା କାହିଁକି, ଯଦି ସେମାନଙ୍କ ସୁନ୍ନତ ହୋଇନାହିଁ ତେବେ ସେ ଏହାକୁ ପାଳନ କରିପାରୁନଥିଲା। ନିସ୍ତାର ପର୍ବ ସହିତ ପରମେଶ୍ୱର କିଣାନର ଦ୍ୱାର କାହିଁକି ଖୋଲିଲେ ଏବଂ ନିସ୍ତାର ପର୍ବ ମାଧ୍ୟମରେ କିଣାନରେ ପ୍ରବେଶ କରିବାକୁ ପୂର୍ବପୁରୁଷମାନଙ୍କୁ କାହିଁକି ପ୍ରସ୍ତୁତ କଲେ?
열조들에게 왜 하나님께서는 유월절을 통해서 가나안 땅을 열어주시고 가나안 들어가는 어떤 준비들을 하셨을까요?
ଏହାକୁ ଅଣଦେଖା କରାଯିବା ଉଚିତ ନୁହେଁ।
이 대목도 놓쳐서는 안 될 열조에게 배워야 될 중요한 어떤 부분이라고.
ଏହା ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଯାହା ଆମ୍ଭକୁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଶିଖିବା ଉଚିତ। ଯଦି ନିସ୍ତାର ପର୍ବ ପାଳନ କରିବା ଆବଶ୍ୟକ ନଥିଲା, ତେବେ ସେମାନଙ୍କୁ କିଣାନରେ ପ୍ରବେଶ କରିବା ପୂର୍ବରୁ ଏହାକୁ ପାଳନ କରିବାକୁ କାହିଁକି ଆଜ୍ଞା ଦିଆଗଲା, ଯଦିଓ ସେମାନେ ଏହା ବହୁ ବର୍ଷ ଧରି ପାଳନ କରିନଥିଲେ?
지킬 필요가 없으면 가나안을 지키지 못한 이상 다시 지키고 들어가게 이유가 있겠습니까? 약 한 16년 동안 종교학적 거쳐 아버지 하나님께서 이 땅에 유월절 기록한 진리를 다시 바로잡으시기 전까지 이 땅에서는 참으로 장구한 세월 동안에 유월절이라는 것이 존재하지를 못했습니다.
ଅନ୍ଧକାର ଯୁଗରୁ ଯାହାକି ପ୍ରାୟ 1260 ବର୍ଷ ପର୍ଯ୍ୟନ୍ତ ଚାଲିଲା, ପିତା ପରମେଶ୍ୱରଙ୍କ ଏହି ପୃଥିବୀକୁ ଆସିବା ଏବଂ ନୂତନ ନିୟମର ନିସ୍ତାର ପର୍ବର ସତ୍ୟକୁ ପୁନର୍ସ୍ଥାପିତ କରିବାର ଦୀର୍ଘ ସମୟ ପର୍ଯ୍ୟନ୍ତ ପୃଥିବୀରେ ନିସ୍ତାର ପର୍ବର ଅସ୍ତିତ୍ୱ ନଥିଲା।
오랜 세월 동안 유월절 지키지 못한 것을 이미 구약시대 때 예언서를 통해서 보여주신 바 아니겠습니까?
କଣ ପରମେଶ୍ୱର ପୂର୍ବରୁ ମୋଶାଙ୍କ ଭବିଷ୍ୟବାଣୀ ମାଧ୍ୟମରେ ଆମ୍ଭକୁ ଦେଖାଇ ନାହାନ୍ତି କି ଆମ୍ଭେ ଏତେ ସମୟ ପର୍ଯ୍ୟନ୍ତ ନିସ୍ତାର ପର୍ବ ପାଳନ କାହିଁକି କରିପାରିବୁ ନାହିଁ?
가나안 땅에 들어가 있는 지키는 것이 필요하다고 하면 하나님께서 유월절 지키지 않더라도 가나안 땅으로 갔을 것 아니겠습니까?
ଇସ୍ରାଏଲୀୟମାନଙ୍କୁ କିଣାନରେ ପ୍ରବେଶ କରୁଥିବାର ଦେଖୁଥାଇ କଣ ଏହା ସ୍ପଷ୍ଟ ନୁହେଁ କି ଯଦି ନିସ୍ତାର ପର୍ବ ପାଳନ କରିବା ଆବଶ୍ୟକ ହୁଏ ନାହିଁ, ତେବେ ପରମେଶ୍ୱର ତାହା ପାଳନ କରିବାକୁ ଆଜ୍ଞା ନ ଦେଇ ସେମାନଙ୍କୁ ଆଗେଇ ନେଇଥାନ୍ତେ?
그러나 분명히 하나님의 명령에 의해서 할례를 받았고 하나님의 명령에 의해서 유월절을 지켰고 그렇게 하고는 여리고를 7바퀴 돌고 힘있게 외치고 이스라엘에게 주지 않았습니까?
କିନ୍ତୁ ପରମେଶ୍ୱରଙ୍କ ଆଜ୍ଞା ଅନୁଯାୟୀ ସେମାନଙ୍କ ସୁନତ ହେଲା ଏବଂ ସେମାନେ ନିସ୍ତାର ପର୍ବ ପାଳନ କଲେ। ଏହାପରେ ଯେତେବେଳେ ସେମାନେ ଯିରୀହୋ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କଲେ ଏବଂ ଉଚ୍ଚ ସ୍ୱରରେ ଚିତ୍କାର କଲେ, ତେବେ କଣ ପରମେଶ୍ୱର ଇସ୍ରାଏଲକୁ ବିଜୟ ହେବାକୁ ଦେଲେ ନାହିଁ?
예. 그래서 욥기서 너희 조상들이 가서 뵌 너희 조상들이 과연 어떤 믿음의 자세를 가지고 하나님의 뜻을 거룩하고
ଏଥିପାଇଁ ଆୟୁବ ଅଧ୍ୟାୟ 8 ପଦ 8ରେ ଲେଖା ହୋଇଛି, ସେମାନଙ୍କ ପିତୃଗଣ ଅନୁସନ୍ଧାନ କରି ଯାହା ପାଇଅଛନ୍ତି ତହିଁରେ ମନୋଯୋଗ କର। ଏହା ଉପରେ ଧ୍ୟାନ ଦେଉଥାଇ ଆମ୍ଭେ ନିଜକୁ ପଚାରିବା ଉଚିତ, ଆମ୍ଭର ପୂର୍ବପୁରୁଷମାନେ କେଉଁ ପ୍ରକାରର ବିଶ୍ୱାସ ସହିତ ପରମେଶ୍ୱରଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ଆଜ୍ଞାକାରିତାରେ ପାଳନ କଲେ।
하나님의 뜻을 순종하고 완전히
ଆଜି ଆମ୍ଭର ପୂର୍ବପୁରୁଷ ଯିହୋଶୂୟଙ୍କ ଜୀବନକୁ ବିଚାର କରନ୍ତୁ।
또 오늘 여호수아라는 열조를 통해서 우리가 바라본다면 유월절은 지지 않을 수 없는 하나님의 규례일까요?
ତେବେ କଣ ନିସ୍ତାର ପର୍ବ ପରମେଶ୍ୱରଙ୍କ ଏକ ନିୟମ ଯାହାକୁ ଅଣଦେଖା କରିବା ଉଚିତ? କଣ ଏହା ପରମେଶ୍ୱରଙ୍କ ଆଜ୍ଞା ନୁହେଁ ଯାହା ପାଳନ କରାଯିବା ଆବଶ୍ୟକ?
반드시 지켜야 될 하나님의 계명이요 하나님의 필수 교리 아니겠습니까?
ଏବଂ କଣ ଏହା ତାଙ୍କ ଶିକ୍ଷା ମଧ୍ୟରୁ ଏକ ଜରୁରୀ ସତ୍ୟ ନୁହେଁ?
네. 뿐만 아니죠.
କେବଳ ଏତିକି ନୁହେଁ, ଆସନ୍ତୁ ଦେଖିବା ମୋଶା କଣ କଲେ।
모세의 그 행적을 우리 한번 봅시다.
ଆସନ୍ତୁ ଯାତ୍ରା ପୁସ୍ତକ ଅଧ୍ୟାୟ 12 ପଦ 10 ଉପରେ ଏକ ନଜର ଦେବା।
출애굽기 12장 10절의 말씀입니다. 하나님께서 이스라엘 백성들을 곤고와 노역의 땅이었던 출애굽의 땅에서 해방하기 위해서 유월절이라는 거룩한 절기를 허락하시고 유월절이라는 명칭도 지어가지고 처음 이제 이스라엘 백성들에게 선포했습니다.
ଇସ୍ରାଏଲୀୟମାନଙ୍କୁ ଦାସତ୍ୱ ଓ କଷ୍ଟର ଦେଶ ମିଶରରୁ ମୁକ୍ତ କରିବା ପାଇଁ ପରମେଶ୍ୱର ନିସ୍ତାର ପର୍ବର ପବିତ୍ର ପର୍ବର ଅନୁମତି ଦେଲେ। ଏହା ପ୍ରଥମ ଥର ଥିଲା ଯେବେ ସେ ଇସ୍ରାଏଲୀୟମାନଙ୍କୁ ନିସ୍ତାର ପର୍ବ ନାମର ଘୋଷଣା କଲେ।
12장 10절입니다.
ଅଧ୍ୟାୟ 12 ପଦ 10, ପୁଣି ପ୍ରଭାତ ଯାଏଁ ତହିଁର କିଛି ରଖିବ ନାହିଁ।
아침에까지 남겨두지 말며 아침까지 남은 것은 불로 쏘아라.
ଯଦି ପ୍ରଭାତ ପର୍ଯ୍ୟନ୍ତ କିଛି ଅବଶିଷ୍ଟ ରହିବ, ତାହା ଅଗ୍ନିରେ ଭସ୍ମସାତ କରିବ।
너희는 이렇게 먹을지니 허리에 띠를 띠고 발에 신을 신고 손에 지팡이를 잡고 급히 먹으라.
ଏହି ପ୍ରକାରେ ତୁମେମାନେ ତାହା ଚଞ୍ଚଳ ଭୋଜନ କରିବ, କାରଣ ତୁମେମାନେ କଟିବନ୍ଧନ କରି ପାଦରେ ପାଦୁକା ଦେଇ ହସ୍ତରେ ଯଷ୍ଟି ଘେନି ଯାତ୍ରା କରିବା ନିମନ୍ତେ ପ୍ରସ୍ତୁତ ହେବ।
이것이 여호와의 무슨 절기입니까?
ଏହା କେଉଁ ପର୍ବ ହେବ? ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ।
유월절입니다.
ଯେହେତୁ ଆମ୍ଭେ ଆଜି ରାତ୍ରି ମିଶର ଦେଶର ମଧ୍ୟ ଦେଇ ଯାଇ ମିଶର ଦେଶସ୍ଥ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା, ପୁଣି ମିଶ୍ରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା।
내가 이 밤에 애굽 땅에 들어다니며 사람과 짐승을 물론하고 애굽 나라 가운데 처음 난 것을 다 치고 애굽의 모든 신에게 벌을 내리리라.
ଆମ୍ଭେ ସଦାପ୍ରଭୁ।
나는 여호와.
ଏଣୁକରି ତୁମ୍ଭେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ।
내가 너희를 거할 때 그 피가 너희의 창의 있어서 너희를 위하여 표적이 될지니 내가 표를 볼 때에 너희를 어찌한다고 했습니까?
ଆଉ ଆମ୍ଭେ ସେହି ରକ୍ତ ଦେଖିଲେ ସେ କଣ କରିବେ? ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା। ପରମେଶ୍ୱର ସେମାନଙ୍କୁ ମେଷ ଶାବକଙ୍କ ରକ୍ତକୁ କବାଟର ଦୁଇ ବାଜୁବନ୍ଧ ଓ କପାଳି ଉପରେ ଲଗାଇବାକୁ ନିର୍ଦ୍ଦେଶ ଦେଲେ।
어린 양의 피를 설주와 문간에 바르라고 하신 분부가 계시고 그 어린 양의 피를 볼 때에 너희를 넘어가고 재앙이 너희에게 내려 멸하지 아니하리라.
ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମ୍ଭକୁ ଛାଡ଼ି ଆଗକୁ ଯିବା। ପୁଣି ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ଏବଂ ସେହି ଦିନ ତୁମ୍ଭମାନଙ୍କର ସେମାନଙ୍କୁ ଏହି ଦିନ କଣ କରିବା ଉଚିତ?
너희는 이 날을 어찌하라고 했습니까?
ଏହା କାହାର ଆଜ୍ଞା ଅଟେ?
누구의 분부입니까?
ପରମେଶ୍ୱର ପୂର୍ବପୁରୁଷମାନଙ୍କୁ ଏହା କରିବାକୁ କହିଲେ ଏବଂ ଆଜ୍ଞା ଦେଲେ।
하나님께서 열조들에게 부탁하시고 분부하신 내용.
ଆଉ ସେହି ଦିନ ତୁମ୍ଭମାନଙ୍କର ସ୍ମରଣୀୟ ହେବ, ପୁଣି ତୁମ୍ଭେମାନେ ସେହି ଦିନକୁ ସଦାପ୍ରଭୁଙ୍କ ନିସ୍ତାର ପର୍ବର ପର୍ବ ରୂପେ ପାଳନ କରିବ।
너희는 이 날을 기억하여 여호와의 절기를 삼아 영원한 규례로 언제까지요?
କେବେ ପର୍ଯ୍ୟନ୍ତ? ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ପର୍ବ ପାଳନ କରିବ।
대대로 자, 이 유월절의 역사를 통해서 이스라엘 백성들은 약 400여 년 동안 애굽의 종살이한 그 종의 멍에를 벗을 수가 있었습니다.
ନିସ୍ତାର ପର୍ବର ଶକ୍ତି ମାଧ୍ୟମରେ ଇସ୍ରାଏଲୀୟମାନେ ସେହି ଜୁଆଳି ବାହାର କରିବାରେ ସକ୍ଷମ ଥିଲେ, ଯିଏ ସେମାନଙ୍କୁ ମିଶରରେ ପ୍ରାୟ 400 ବର୍ଷ ଧରି ଦାସ କରିଥିଲେ। ନିସ୍ତାର ପର୍ବ ପାଳନ କରିବା ପରେ ହିଁ ଯିହୋଶୂୟ ଦୁଗ୍ଧ ମଧୁ ପ୍ରବାହିତ କିଣାନ ଦେଶର ପ୍ରଥମ ସହରରେ ପ୍ରବେଶ କରିବାରେ ସକ୍ଷମ ହୋଇପାରିଲେ।
여호수아는 젖과 꿀이 흐르는 가나안 땅 첫 성을 유월절을 지키고 입성할 수가 있는 이와 같은 입장이 되었습니다. 언제나 하나님의 큰 역사는 유월절과 더불어서 함께 이루어진다고 성경은 우리에게 알려주고 있지 않습니까?
କଣ ବାଇବଲ ଆମ୍ଭକୁ ଶିକ୍ଷା ଦିଏ ନାହିଁ କି ପରମେଶ୍ୱରଙ୍କ ମହାନ କାର୍ଯ୍ୟ ସବୁବେଳେ ନିସ୍ତାର ପର୍ବ ସହିତ ସମକକ୍ଷ ହୁଏ? ଯେତେବେଳେ ବି ପରମେଶ୍ୱରଙ୍କ ମହାନ କାର୍ଯ୍ୟ ହୁଏ, ସର୍ବଦା ନିସ୍ତାର ପର୍ବର ଶକ୍ତି ଥାଏ।
하나님의 큰 역사가 일어날 때마다 유월절의 권능은 반드시 함께했습니다. 그럼 우리 모든 조상들이 항상 하나님의 계명을 따라서 뭘 지켰습니까?
ପରମେଶ୍ୱରଙ୍କ ଆଜ୍ଞା ଅନୁଯାୟୀ ବିଶ୍ୱାସର ସମସ୍ତ ପୂର୍ବପୁରୁଷମାନେ ସର୍ବଦା କଣ ପାଳନ କଲେ? ସେମାନେ ନିସ୍ତାର ପର୍ବ ପାଳନ କଲେ।
유월절을 지켰습니다. 근데 AD 325년 유월절을 없애기 전에 이미 그 이전부터 유월절을 없애는 파스카 문제라는 것이 1차, 2차, 3차에 걸쳐서 계속 이루어졌습니다.
ଯଦିଓ 325 ଖ୍ରୀଷ୍ଟାବ୍ଦରେ ନିସ୍ତାର ପର୍ବ ନଷ୍ଟ କରିବା ପୂର୍ବରୁ ପାଶା ବିବାଦ ଦେଖା ଦେଇଥିଲା, ନିସ୍ତାର ପର୍ବକୁ ନଷ୍ଟ କରିବା ଉଦ୍ଦେଶ୍ୟର ପୂର୍ବେ ଦ୍ୱିତୀୟ ଏବଂ ତୃତୀୟ ଥର ଏହି ପ୍ରସଙ୍ଗରେ ବିତର୍କ ହୋଇଥିଲା।
그 일어날 때까지 항상 서방교회에서는 유월절의 날짜 문제 때문에 정할 필요가 있다 라는 어떤 핑계거리를 들고 나왔습니다만, 동방교회에서는 항상 우리는 사도들에 교회부터 모든 사도들이 우리에게 전승해서
ଯେତେବେଳେ ବି ପାଶା ବିବାଦ ଉପୁଜିଲା, ପଶ୍ଚିମୀ ଚର୍ଚ୍ଚ ଏହା ଦାବି କରୁଥାଇ ଏହା ବାହାନା କଲା, ପୁନରୁତ୍ଥାନ ଦିବସର ତାରିଖ ହେତୁ ତାରିଖ ସ୍ଥିର କରିବା ଆବଶ୍ୟକ ଅଟେ। କିନ୍ତୁ ପୂର୍ବୀ ଚର୍ଚ୍ଚ ସର୍ବଦା ଏହା କହୁଥାଇ ଦାବି କଲା, ଆମ୍ଭେ ନିସାନ ମାସର ଚତୁର୍ଦ୍ଦଶ ଦିନରେ ନିସ୍ତାର ପର୍ବକୁ ପବିତ୍ର ଭାବରେ ପାଳନ କରିଥାଉ, ଯେପରି ପ୍ରେରିତ ଯୋହନ ଏବଂ ସମସ୍ତ ପ୍ରେରିତଙ୍କ ଦ୍ୱାରା ଆମ୍ଭ ପ୍ରଭୁଙ୍କ ଦ୍ୱାରା ଆମ୍ଭକୁ ସମର୍ପଣ କରାଯାଇଛି।
지켜왔다.
ଏହା ଖ୍ରୀଷ୍ଟିଆନ ଚର୍ଚ୍ଚର ଇତିହାସର ଏକ ଅଂଶ।
이게 역사의 한 면입니다. 그것을 1차에도 2차에도 동방교회는 너희 결국 이제 AD 325년 회의에서 콘스탄티노스가 회의를 주재를 하고 그리고 당시의 힘에 의해서 이제 유월절 진리를 빼놓는 역할을 했던 것입니다.
ଯେହେତୁ ପଶ୍ଚିମୀ ଚର୍ଚ୍ଚ ପ୍ରଥମ ଏବଂ ଦ୍ୱିତୀୟ ବିବାଦରେ ଆପଣା ଇଚ୍ଛା ପୂରଣ କରିପାରିନଥିଲା, ଏଥିପାଇଁ ସମ୍ରାଟ କନଷ୍ଟାଣ୍ଟାଇନ 325 ଖ୍ରୀଷ୍ଟାବ୍ଦରେ ନିକିଆର ପରିଷଦରେ ସଭାପତିତ୍ୱ କଲା ଏବଂ ସେ ଆପଣା ଅଧିକାରର ଉପଯୋଗ କରୁଥାଇ ନିସ୍ତାର ପର୍ବର ସତ୍ୟକୁ ନଷ୍ଟ କରିବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କଲା। ପରମେଶ୍ୱରଙ୍କ ପବିତ୍ର ନିସ୍ତାର ପର୍ବ ଏପରି ଏକ ଜିନିଷ ଯାହା କେବେ ବି ଲୋପ ହେବା ଉଚିତ ନୁହେଁ।
하나님의 이와 같은 거룩한 생명의 유월절은 결코 없어져서는 안 될 광야에서 예언을 바라보게 된다면 애굽에서 떠날 때 광야에서 처음 지켰던 유월절, 제2년에 지켰던 유월절 이후로는 유월절 지킨
ଇସ୍ରାଏଲୀୟମାନଙ୍କ ମରୁଭୂମିରେ ବିତେଇଥିବା 40 ବର୍ଷର ଭବିଷ୍ୟବାଣୀକୁ ଦେଖିବା, ସେମାନେ ମିଶର ଛାଡ଼ିବା ସମୟରେ ପ୍ରଥମ ଥର ନିସ୍ତାର ପର୍ବ ପାଳନ କଲେ ଏବଂ ପରେ ମରୁଭୂମିରେ ଦ୍ୱିତୀୟ ବର୍ଷରେ ନିସ୍ତାର ପର୍ବ ପାଳନ କଲେ। ଏହାପରେ ନିସ୍ତାର ପର୍ବ ପାଳନ କରିବାର ସେମାନଙ୍କ କୌଣସି ରେକର୍ଡ ନାହିଁ। କିନ୍ତୁ କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ ସେମାନେ ନିସ୍ତାର ପର୍ବ ପାଳନ କଲେ ଏବଂ ଶେଷରେ କିଣାନ ଦେଶରେ ପ୍ରବେଶ କଲେ।
그러다가 이제 가나안 땅 들어가기 직전에 유월절을 지키고 가나안 땅에 들어갔습니다.
ଆମ୍ଭେ ବର୍ତ୍ତମାନ ଏକ ଏମିତି ଯୁଗରେ ବାସ କରୁଛୁ ଯାହା ଠିକ୍ ସେହି ସମୟ ସମାନ ଅଟେ ଯେତେବେଳେ ଯିହୋଶୂୟ କିଣାନ ଦେଶରେ ପ୍ରବେଶ କରିବାର ଠିକ୍ ପୂର୍ବରୁ ନିସ୍ତାର ପର୍ବ ପାଳନ କରିଥିଲେ।
지금 우리는 여호수아가 가나안 땅 들어가기 전에 유월절을 지키고 가나안 들어간 그러한 시대에 우리는 지금 살고 있습니다.
ଅନ୍ଧକାର ଯୁଗରେ ନିସ୍ତାର ପର୍ବ ଲମ୍ବା ସମୟ ପର୍ଯ୍ୟନ୍ତ ଅଦୃଶ୍ୟ ହୋଇଯାଇଥିଲା।
종교 흑암의 당시에서 오랜 세월 동안 없어졌던 유월절을 그리스도 안상홍께서 회복해 주시고 우리에게 유월절을 지키라 명하셨습니다.
ଏହା ଆମ୍ଭର ପିତା ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଥିଲେ, ଯିଏ ନିସ୍ତାର ପର୍ବକୁ ପୁନଃସ୍ଥାପିତ କଲେ ଏବଂ ନିସ୍ତାର ପର୍ବ ପାଳନ କରିବାକୁ ଆଜ୍ଞା ଦେଲେ। ପ୍ରଥମ ଆଗମନରେ ସେ କହିଥିଲେ, ଏହା ନୂତନ ନିୟମ ଅଟେ।
초림때 오셔서 이것이 새 언약이라고 말씀하시고 유월절 떡과 유월절 포도주를 우리 인류 민족들에게 허락하시고 이것은 내 살이요 이것은 내 피라.
ସେ ଏହା କହୁଥାଇ, ଏହା ମୋହର ମାଂସ ଏବଂ ଏହା ମୋହର ରକ୍ତ, ମାନବ ଜାତିକୁ ନିସ୍ତାର ପର୍ବର ରୋଟି ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ପାଇବାକୁ ଅନୁମତି ଦେଲେ।
하나님의 거룩하신 살과 피를 우리 자녀들에게 분명히 알려주시고 교육해 주셨습니다.
ସେ ସ୍ପଷ୍ଟ ରୂପେ ଆପଣା ସନ୍ତାନମାନଙ୍କୁ ଏହି ତଥ୍ୟ ଶିଖାଇଲେ ଏବଂ ଏହା ପ୍ରତି ଜାଗୃତ କଲେ କି ନିସ୍ତାର ପର୍ବ ପରମେଶ୍ୱରଙ୍କ ପବିତ୍ର ମାଂସ ଏବଂ ରକ୍ତ ଅଟେ।
왜 그랬을까요?
ସେ ଏମିତି କାହିଁକି କଲେ? ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ନିସ୍ତାର ପର୍ବ କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ହେଲା?
왜 하나님을 믿는 사람들에게는 유월절이라는 것이 이처럼 중요하게 따라다니는 규칙이 됐겠습니까?
ପରମେଶ୍ୱର ଆପଣା ଅନୁରୋଧ ପଛରେ କୌଣସି କାରଣ ବିନା ଏହା କରନ୍ତୁ କିମ୍ବା ତାହା କରନ୍ତୁ କୁହନ୍ତି ନାହିଁ।
이유 없이 무작정 이걸 하라 저걸 하라 하시진 않습니다.
ସବୁବେଳେ ଏକ ନିର୍ଦ୍ଦିଷ୍ଟ କାରଣ ଥାଏ।
이유가 있습니다. 그렇다면 예조들이 하나님께 내용을 배우라고 이야기합니다.
ଏଥିପାଇଁ ବାଇବଲ ଆମ୍ଭକୁ ଆମ୍ଭର ପୂର୍ବପୁରୁଷଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ମାଧ୍ୟମରେ ଶିଖିବାକୁ କହିଥାଏ, କିନ୍ତୁ ଆମ୍ଭକୁ ମୂର୍ତ୍ତି ପୂଜା କରିବା ଶିଖିବା ଉଚିତ ନୁହେଁ।
우상숭배하는 건 배우고 하나님께서 그런 걸 배우라고 한 건 아니겠죠.
ପରମେଶ୍ୱର ଆମ୍ଭକୁ ସେହି ଜିନିଷ ଗୁଡ଼ିକୁ ଶିଖିବାକୁ କହିନାହାନ୍ତି, ହଁ ନା?
하나님의 율례와 규례와 그렇게 지키면서 하나님께서 어떤 하나님께서 우리에게 배우라고 하신 것입니다.
ପରମେଶ୍ୱର ଆମ୍ଭକୁ ସେହି ଲୋକମାନଙ୍କ ଇତିହାସରୁ ଶିଖିବାକୁ ଆଜ୍ଞା ଦେଇଛନ୍ତି ଯେଉଁମାନଙ୍କୁ ପରମେଶ୍ୱର ଆପଣା ବିଧି, ନିୟମ ଏବଂ ବ୍ୟବସ୍ଥା ଗୁଡ଼ିକର ସଠିକ ଭାବରେ ପାଳନ କରିବା ଦ୍ୱାରା ଆଶୀର୍ବାଦ କରିଥିଲେ।
그리고 또 유월절을 중요한 걸 열조들을 통해서 또 다시 한번 깨우치라고 그 같은 교훈의 말씀을 주신 것 아니겠습니까?
କଣ ସେ ଆମ୍ଭକୁ ପୁଣି ଥରେ ନିସ୍ତାର ପର୍ବର ମହତ୍ତ୍ୱକୁ ଅନୁଭବ କରିବା ପାଇଁ ଆମ୍ଭର ପୂର୍ବପୁରୁଷଙ୍କ ମାଧ୍ୟମରେ ସେହି ଶିକ୍ଷା ଦେଇନାହାନ୍ତି?
왜 유월절이 우리에게 이처럼 소중한 것일까?
ନିସ୍ତାର ପର୍ବ ଆମ୍ଭ ପାଇଁ ଏତେ ବହୁମୂଲ୍ୟ କାହିଁକି?
우리 요한복음 6장으로 말씀 한번
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 6ରେ ପୁଣି ଥରେ ଏହାର ପୁଷ୍ଟି କରିବା। ଆସନ୍ତୁ ଯୋହନ ପୁସ୍ତକ ଅଧ୍ୟାୟ 6 ପଦ 53 ଉପରେ ଏକ ନଜର ଦେବା।
요한복음 6장 53절의 말씀 보시면
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କଠାରେ ଜୀବନ ନାହିଁ।
예수께서 이르시되 내가 진실로 진실로 너희에게 이르노니 인자의 살을 먹지 아니하고 인자의 피를 마시지 아니하면 너희 속에 생명이 없나니라.
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ କଣ ପ୍ରାପ୍ତ ହୁଏ?
내 살을 먹고 내 피를 마시는 자는 무엇을 얻는다고요?
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
영생을 가지리니 마지막 날에 내가 그를 다시 살리리니 내 살은 참된 양식이요 내 피는 참된 음료니라.
କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ।
내 살을 먹고 내 피를 마시는 자는 내 안에 거하고 나도 그 안에 거하나니 살아계신 아버지께서 나를 보내심에 내가 아버지로 인하여 사는 것 같이 나를 먹는 그 사람도 나로 인하여 살 것이라 했습니다.
ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋ ଠାରେ ରହେ ଓ ମୁଁ ତାହାଠାରେ ରହେ। ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ ଜୀବିତ ରହିବ। ଏଠାରେ ଯୀଶୁ କହିଲେ, ଯେ ପର୍ଯ୍ୟନ୍ତ ତୁମେ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କର ଓ ତାହାଙ୍କ ରକ୍ତ ପାନ ନ କର, ତୁମମାନଙ୍କଠାରେ ଜୀବନ ନାହିଁ।
여기에 예수님께서 인자의 살을 먹지 아니하고 인자의 피를 마시지 아니하면 생명이 없다. 이것이 생명이 있다라고 이 내용을 지금 어디에서 이 뜻을 이룰 수 있습니까?
ଯଦି ତୁମ୍ଭେ ଏହା କର, ତେବେ ତୁମ୍ଭେ ଜୀବନ ପାଇବ। ଆମ୍ଭେ ତାଙ୍କ ଇଚ୍ଛାକୁ କିପରି ପୂରଣ କରିପାରିବା?
유월절이라는 진리 안에 이 내용이 고스란히 녹아 있습니다.
ଏହା ନିସ୍ତାର ପର୍ବର ସତ୍ୟରେ ନିହିତ ଅଛି। ପରମେଶ୍ୱର ଆମ୍ଭ ନିମନ୍ତେ ମାଥ୍ୟୁ, ମାର୍କ, ଲୁକ୍ ଏବଂ ଯୋହନଙ୍କ ସୁସମାଚାରରେ ନୂତନ ନିୟମ ଭାବରେ ଏହା ଆମ୍ଭ ପାଇଁ ରେକର୍ଡ କଲେ।
우리에게 하나님께서 새 언약으로서 마태, 마가, 루가, 요한 다 기록해 놓으셨습니다.
ତାହା ମଧ୍ୟରୁ ଆସନ୍ତୁ ମାଥ୍ୟୁ ଲିଖିତ ସୁସମାଚାରର ଏକ ଦୃଶ୍ୟ ଦେଖିବା।
자, 우리는 그 가운데서 마태복음 1장 잠깐 한번 확인해 보도록 합시다. 열조들이 하나님께서 허락하신 이 유월절 규례에 대해서 왜 이렇게 중요하게 여기고 또 하나님께서 친히 육체를 입고 이 땅에 오셔서까지 유월절을 잊지 않도록 기억하게 하는 이유가 있습니다.
ନିସ୍ତାର ପର୍ବର ନିୟମ ସମ୍ବନ୍ଧରେ ପୂର୍ବପୁରୁଷମାନେ ଏହାକୁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ମାନିଲେ ଏବଂ ପରମେଶ୍ୱର ସ୍ୱୟଂ ଏହି ପୃଥିବୀକୁ କାହିଁକି ଆସିଲେ, ଯାହାଦ୍ୱାରା ଆମ୍ଭେ ନିସ୍ତାର ପର୍ବ ବିଷୟରେ କେବେ ବି ଭୁଲିବା ନାହିଁ? ଅବଶ୍ୟ କୌଣସି କାରଣ ହେବା ଆବଶ୍ୟକ। ଅଧ୍ୟାୟ 26 ପଦ 17।
17절의 말씀.
ପରେ ଖମିର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ପାଇଁ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
유월절 첫날 제자들이 예수께 나와서 가로되 유월절 예비하게 우리가 어디서 예비하기를 원하시나이까?
ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ।
가라사대 그바나움에게 가서 이르되 선생님 말씀이 내 때가 가까웠으니 내 제자들과 함께 유월절을 너 집에서 어떻게 하신다고요?
ମୁଁ ସେ କଣ କରିବେ? ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି। ଯୀଶୁ ସ୍ୱୟଂ ଏହାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ଆମ୍ଭ ପାଇଁ ଏକ ଉଦାହରଣ ଭାବରେ ପାଳନ କରିଥିଲେ।
예수님께서 작정해서 지키신 이와 같은 모범을 우리가 오늘날
ଏହାଦ୍ୱାରା ସେ ଏହି ବିଷୟ ପ୍ରତି ଜୋର ଦେଉଥାଇ କି ନିସ୍ତାର ପର୍ବ ପାଳନ କରିବା ଉଚିତ।
유월절을 반드시 지켜야 된다는 사실을
ଶିଷ୍ୟମାନଙ୍କୁ ଏବଂ ଆଜି ମାନବ ଜାତିକୁ ପ୍ରବୁଦ୍ଧ କଲେ।
강조하고 계시고 깨우치고 있습니다.
ସେ କହିଲେ କି ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି।
유월절을 너 집에서 안 지키겠다가 아니죠.
ସେ କଣ କରିବାକୁ ଯାଉଛନ୍ତି?
어떻게 지키겠다라고 분명히 그렇게 말씀을 주셨습니다.
ସେ ସ୍ପଷ୍ଟ ଭାବରେ କହିଲେ, ମୁଁ ପର୍ବ ପାଳନ କରିବି। ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି।
내 집에서 지키겠다고 하시다가 아니시고 제자들이 예수의 시키신 대로 하여 유월절을 예비합니다.
ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
자, 그럼 이 유월절 안에 하나님께서 어떤 귀한 것을 담아놓으신지 26절의 말씀 보도록
ତେବେ ପରମେଶ୍ୱର ନିସ୍ତାର ପର୍ବ ମଧ୍ୟରେ କେଉଁ ବହୁମୂଲ୍ୟ ବସ୍ତୁ ରଖିଛନ୍ତି? ଆସନ୍ତୁ ଆମ୍ଭେ ପଦ 26 ଉପରେ ଏକ ନଜର ଦେବା। ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ନେଇ ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର।
저희가 먹을 때 예수께서 떡을 가지사 축복하시고 떼어 제자들을 주시며 가라사대 받아 먹으라.
ଏହା କ'ଣ?
이것이 뭐라고요?
ଏହି ନିସ୍ତାର ପର୍ବର ରୋଟି ମୋର ଶରୀର।
유월절 떡을 가리켜서 내 몸이라 하시고 또 잔을 가지사 무엇이 담겨 있는 잔입니까?
ପୁଣି ସେ ପାନପାତ୍ର ନେଇ ଧନ୍ୟବାଦ ଦେଲେ। ଏଥିରେ କ'ଣ ଥିଲା? ସେ ଦ୍ରାକ୍ଷାରସ ଥିବା ପାତ୍ରକୁ ନେଇ
유월절의 포도주가 담긴 그 잔을 가지사 사례하시고 저희에게 주시며 가라사대 너희가 다 이것을 마시라.
ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ କାହାର ରକ୍ତ?
이것은 죄 사함을 얻게 하려고 많은 사람을 위하여 흘리는 바 누구의 피라고요?
ଯେଉଁ ନିୟମର ରକ୍ତ ଅନେକଙ୍କ ପାଇଁ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।
나의 피. 무슨 피라고 했습니까? 예, 여기는 지금 언약의 피라고 했는데 영어 성경에 보면 새 언약의 피, 다 이렇게
ଏଠାରେ କୁହାଯାଇଛି ନିୟମର ରକ୍ତ। ଯେତେବେଳେ ଆପଣ ଟିପ୍ପଣୀ ମଧ୍ୟରୁ ପ୍ରସଙ୍ଗ ନେବେ, ତେବେ ଏହାକୁ ନୂତନ ନିୟମର ରକ୍ତ କୁହାଯାଇଛି। ଏହି ସମସ୍ତ ଜିନିଷ ମାଧ୍ୟମରେ ପରମେଶ୍ୱର ଆମ୍ଭକୁ କହୁଛନ୍ତି ଯେ ସେ ଆପଣା ମାଂସ ଏବଂ ଆପଣା ବହୁମୂଲ୍ୟ ପବିତ୍ର ରକ୍ତ ସହିତ ଏହି ପ୍ରତିଜ୍ଞାକୁ କେଉଁଠାରେ ସ୍ଥାପନ କରିଛନ୍ତି ଏବଂ ମୁଦ୍ରାଙ୍କ କରିଛନ୍ତି।
이와 같은 모든 내용을 통해서 하나님의 살과 하나님의 거룩한 보혈의 피를 어디에 하나님께서 맹세하시고 약속해 놓으셨다는 것을 우리에게 알려주고 있지 않습니까? 유월절 떡은 내 몸이요, 유월절 포도주는 내 피.
ନିସ୍ତାର ପର୍ବର ରୋଟି ମୋର ଶରୀର, ନିସ୍ତାର ପର୍ବର ଦ୍ରାକ୍ଷାରସ ମୋର ରକ୍ତ। ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାଙ୍କର ରକ୍ତ ପାନ ନ କଲେ ତୁମମାନଙ୍କଠାରେ ଜୀବନ ନାହିଁ।
이 인자의 살을 먹지 않고 인자의 피를 마시지 않으면 너희는 생명을 얻을 수가 없다.
ଯେବେ ତୁମ୍ଭେ ଭୋଜନ ଓ ପାନ କରିବ, ତୁମ୍ଭେ ଅନନ୍ତ ଜୀବନ ପାଇବ।
먹고 마실 때 너희에게 영생이 있을 것이다.
ତିନି ଥରକେ ସାତ ପର୍ବ ମଧ୍ୟରେ ଅନେକ ପର୍ବ ଅଛି।
3시 절기 중에 많은 절기가 있는데 왜 이 유월절이라는 이 절기 속에 이런 어떤 약속을 담아놓으셨을까?
ପରମେଶ୍ୱର ଏହି ପ୍ରତିଜ୍ଞା ନିସ୍ତାର ପର୍ବରେ କାହିଁକି ରଖିଲେ? ଆମ୍ଭେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ।
이건 참 중요한 내용이라고 볼 수 있습니다.
ଯୀଶୁ, ଯିହୋଶୂୟ ଏବଂ ମୋଶାଙ୍କ ଜୀବନରେ ଘଟିଥିବା ଘଟଣା ବିଷୟରେ ଚିନ୍ତା କରନ୍ତୁ।
예수님의 행적도 여호수아의 행적, 모세의 행적,
ପ୍ରତ୍ୟେକ ଯୁଗରେ ଏହି ସମସ୍ତ ଘଟଣାକୁ ଦେଖୁଥାଇ ଆମ୍ଭେ ଅନୁଭବ କରିପାରିବା ଯେ କିପରି ନିସ୍ତାର ପର୍ବ ଆମ୍ଭକୁ ପରମେଶ୍ୱରଙ୍କ ନିକଟକୁ ନେଇଯାଉଥିବା ଏକ ବହୁମୂଲ୍ୟ ପଦକ୍ଷେପ ଗ୍ରହଣ କରିଛି।
유월절이라는 것이 시대마다 하나님께로 우리를 인도하는 귀한 지금까지의 것을 다해놓았다고.
ଯୀଶୁ ନିସ୍ତାର ପର୍ବ ବିଷୟରେ କାହିଁକି ଜୋର ଦେଲେ ଏବଂ ଏହା ପର୍ଯ୍ୟନ୍ତ କି ବାଇବଲରେ ଲୁକ୍ ଅଧ୍ୟାୟ 22ରେ ଏହା କହୁଥାଇ ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ କି ନିସ୍ତାର ପର୍ବ ନୂତନ ନିୟମ ଅଟେ।
그럼 이 유월절에 대한 의미를 왜 예수님께서 하시고 누가복음 22장에 이 잔을 내리시고 새 언약이라는 사실을 우리 한글 성경에서도 분명하게 새 언약으로 이 허락해 놓으셨을까?
ସମସ୍ତ ଲୋକ ଆମ୍ଭକୁ ପରମେଶ୍ୱର ଏବଂ ଆମ୍ଭ ମଧ୍ୟରେ ସମ୍ବନ୍ଧକୁ ବୁଝିବା ପାଇଁ ନିସ୍ତାର ପର୍ବକୁ ଜାଣିବା ଉଚିତ।
유월절을 우리가 하나님과 우리 사이의 관계를 이해할 수가 있습니다.
ଯେତେବେଳେ ଆମ୍ଭେ ମାଥିଉ ଅଧ୍ୟାୟ 6 ପଦ 9 ଉପରେ ନଜର ଦେବା, ତେବେ ଯୀଶୁ ଆମ୍ଭକୁ ପରମେଶ୍ୱରଙ୍କ ସହ ଆମ୍ଭର ସମ୍ବନ୍ଧ କ'ଣ ଶିଖାଇଲେ?
마태복음 6장 하나님은 우리에게 무엇이라고 이렇게 가르쳐 주셨습니다.
ସେ ସ୍ୱର୍ଗରେ ଆମ୍ଭର ପିତା ଅଟନ୍ତି।
하늘에 계신 우리 아버지요.
ସେ ଆମ୍ଭକୁ ଏହି ତଥ୍ୟ ପ୍ରତି ଜାଗୃତ କଲେ କି ପରମେଶ୍ୱର ଆମ୍ଭର ପିତା ଅଟନ୍ତି।
우리 아버지라고 이렇게 일깨워 주셨습니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 6 ପଦ 8 ଦେଖିବା।
마태복음 6장 8절의 말씀 봅시다.
ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
그러므로 저희를 본받지 말라. 구하기 전에 너희에게 있어야 할 것을 하나님 너희 아버지께서 아시느니라.
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ କିଏ?
그러므로 너희는 이렇게 기도하라. 하늘에 계신 우리 누구요?
ସ୍ୱର୍ଗସ୍ଥ ପିତା।
아버지여라고 했습니다.
ସେହି ମୁହୂର୍ତ୍ତରେ ଯେତେବେଳେ ଆମ୍ଭେ ଆମ୍ଭର ପରମେଶ୍ୱର କହୁଥାଇ ଡାକିବା ଉଚିତ, ଯୀଶୁ ଆମ୍ଭକୁ ଆମ୍ଭମାନଙ୍କ ପିତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଶିଖାଇଲେ।
우리 하나님이요 이렇게 우리 아버지라고 이렇게 예수님께서 가르침을 주셨습니다. 하나님은 우리 아버지시다.
ପରମେଶ୍ୱର ଆମ୍ଭର ପିତା, କିନ୍ତୁ ସଙ୍ଗରେ ଆଉ କିଏ ଆମ୍ଭର ପରମେଶ୍ୱର ଅଟନ୍ତି?
아버지시기도 하지만 또 누구이시기도 합니까?
ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 4 ଉପରେ ଏକ ନଜର ଦେବା, ପଦ 26।
갈라디아서 4장 26절의 말씀 보시면
କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ କିଏ?
오직 위에 있는 예루살렘은 자유자니 곧 무엇이라고요? 우리 어머니라고 했습니다.
ଆମ୍ଭମାନଙ୍କ ଜନନୀ।
자, 그러면 마태복음 6장에 이 아버지라 할 때 우리 어머니라 할 때 이 우리는 누구냐?
ତେବେ ଯେତେବେଳେ ଆମ୍ଭେ ମାଥିଉ ଅଧ୍ୟାୟ 6ରେ ଆମ୍ଭମାନଙ୍କ ପିତା କହିଥାଉ, ତେବେ ଏଠାରେ ଆମ୍ଭମାନଙ୍କ କାହାକୁ ଦର୍ଶାଏ? ଏବଂ ଯେତେବେଳେ ଆମ୍ଭେ ଆମ୍ଭମାନଙ୍କ ମାତା କହିଥାଉ, ତେବେ ଆମ୍ଭମାନଙ୍କ କାହାକୁ ଦର୍ଶାଇଥାଏ?
우리는 구원받는 자녀들이죠.
ସେମାନେ କିଏ? କ'ଣ ସେମାନେ ଉଦ୍ଧାର ପ୍ରାପ୍ତ ସନ୍ତାନ ନୁହନ୍ତି?
구원받는 자녀들이라는 사실에 대해서 고린도후서 6장을 한번 확인을 해보겠습니다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6କୁ ଯାଇ ନିଶ୍ଚିତ କରିବା କି ସେମାନେ ଉଦ୍ଧାର ପ୍ରାପ୍ତ ସନ୍ତାନ ଅଟନ୍ତି।
고린도후서 6장 17절의 말씀 보시면
ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 17। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା ଏବଂ ଆମ୍ଭେ ତୁମମାନଙ୍କର କ'ଣ ପିତା ହେବା।
그러므로 주께서 말씀하시기를 너희는 저희 중에서 나와서 따로 있고 부정한 것을 만지지 말라. 내가 너희를 영접하며 너희에게 누가 된다고요? 이 지금 누가 하시는 말씀이라고 했습니까?
ଏଗୁଡ଼ିକ କାହାର ବାକ୍ୟ?
주께서 말씀하시기를 하고 17절에 말하고 있지 않습니까?
ପ୍ରଭୁଙ୍କ ବାକ୍ୟ। କ'ଣ ଏହା ପଦ 17ରେ କୁହାଯାଇ ନାହିଁ କି ପ୍ରଭୁ ଏହା କହନ୍ତି?
자, 우리 주님이신 하나님께서 우리에게 아버지가 되고 너희는 내게 있어 누가 된다고 했습니까?
ଆମ୍ଭର ପ୍ରଭୁ ଯିଏ ଆମ୍ଭର ପରମେଶ୍ୱର ଅଟନ୍ତି, ଆମ୍ଭମାନଙ୍କ ପିତା ହେବେ। ସେ କହିଲେ, ତୁମ୍ଭେମାନେ ଆମ୍ଭର, ଆମ୍ଭେ ତାହାଙ୍କ ପାଇଁ କିଏ ହେବା? ବାଇବଲରେ ଏହା ଲେଖାଅଛି କି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ, ଅର୍ଥାତ୍ ତାହାଙ୍କର ସନ୍ତାନ ହେବା।
영어로 아들들과 딸들이 될 것이다. 이걸 이제 자녀라고 이렇게 표현하고 있습니다. 자, 너희는 내게 자녀가 될 것이다.
ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା କାହାର ବାକ୍ୟ?
이것이 누구의 말씀입니까?
ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏହା ସ୍ୱୟଂ ପରମେଶ୍ୱରଙ୍କ ଦ୍ୱାରା କୁହାଯାଇଥିବା ବାକ୍ୟ ଅଟେ।
하나님께서 이렇게 말씀하셨더라고 했습니다. 자, 그럼 하늘 아버지도 계시고 하늘 어머니도 계시고 하늘 아들들도 있고 딸들도 있다면 그러면 하나님과 우리 사이에는 무엇을 연결해 주고 있습니까?
ଏହିପରି ଆମ୍ଭର ସ୍ୱର୍ଗୀୟ ପିତା, ଆମ୍ଭର ସ୍ୱର୍ଗୀୟ ମାତା ଏବଂ ସ୍ୱର୍ଗୀୟ ପୁତ୍ର ଏବଂ କନ୍ୟାମାନେ ଅଛନ୍ତି। ଯଦି ଏମିତି, ତେବେ ତାହା କ'ଣ ଯାହା ଆମ୍ଭକୁ ସଂଯୋଗ କରେ, ଯାହା ଦ୍ୱାରା ପରମେଶ୍ୱର ଏବଂ ଆମ ମଧ୍ୟରେ ସମ୍ବନ୍ଧ ରହିପାରିବ? ପିତା, ମାତା, ପୁତ୍ର ଏବଂ କନ୍ୟା।
아버지, 어머니, 아들, 딸, 다시 말하면 가족 안에서
କ'ଣ ଏହି ଶିରୋନାମା ଗୁଡ଼ିକ କେବଳ ଗୋଟିଏ ପରିବାରରେ ବ୍ୟବହୃତ ହୁଏ ନାହିଁ?
가정에서 드러난
ଏଗୁଡ଼ିକ ହେଉଛି ସେହି ଶିରୋନାମା ଯାହାର ଉପଯୋଗ ଲୋକମାନେ କେବଳ ଘରେ ବ୍ୟବହାର କରନ୍ତି।
가족관계는 혈연관계, 그 사이에 가장 강력한 사랑이 무엇입니까?
ପାରିବାରିକ ସମ୍ପର୍କ ରକ୍ତ ଉପରେ ଆଧାରିତ, କିନ୍ତୁ ଏହି ସମ୍ପର୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ କ'ଣ? ତାହା ହେଉଛି ପ୍ରେମ।
가족하면 사랑입니다.
ପରିବାର ହେଉଛି ପ୍ରେମ। ତେଣୁ ଯେତେବେଳେ ଯୀଶୁ କହିଥିଲେ, ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଅଛି, ତେବେ ଆମ୍ଭକୁ କ'ଣ କରିବା ଉଚିତ?
그래서 계명의 새로 하다고요. 유월절 계명이 사랑의 계명이기도 합니다.
ନିସ୍ତାର ପର୍ବର ଆଜ୍ଞା ପ୍ରେମ କରିବାର ଆଜ୍ଞା ମଧ୍ୟ ଅଟେ। ନିସ୍ତାର ପର୍ବ ବଳିଦାନ ଏବଂ ପ୍ରେମର ପର୍ବ ଅଟେ, ଯେଉଁଥିରେ ପରମେଶ୍ୱର ଆପଣା ପବିତ୍ର ଶରୀରକୁ ବଳିଦାନ କଲେ ଏବଂ ଆପଣା ସନ୍ତାନମାନଙ୍କୁ ଆପଣା ମାଂସ ଓ ରକ୍ତ ଦେଲେ।
하나님의 거룩하신 육체를 희생하셔서 자식들에게 살을 나눠주신, 피를 나눠주신 희생과 사랑의 어떤 절기가 유월절이라고 볼 수 있겠죠. 결국 하나님께서 창세전부터 예정해 놓으신 절기가 있다면 그게 바로 뭡니까?
ସର୍ବଶେଷରେ ତାହା କେଉଁ ପର୍ବ ଅଟେ ଯାହାକୁ ପରମେଶ୍ୱର ସଂସାରର ସୃଷ୍ଟି ସମୟରୁ ନିଯୁକ୍ତ କରିଛନ୍ତି? ସମସ୍ତ ଲୋକ, ଏହା ନିସ୍ତାର ପର୍ବ ଅଟେ।
유월절입니다, 여러분.
ତେଣୁ ଯେ ପର୍ଯ୍ୟନ୍ତ ଆମେ ନିସ୍ତାର ପର୍ବ ପାଳନ ନ କରିବା, ଯୀଶୁଙ୍କ ସହ ଆମ୍ଭର ସମ୍ବନ୍ଧ କ'ଣ ହେବ?
그러니까 유월절 지키지 아니하면 그와 나는 어떻다고요?
ସେ କହିଲେ, ମୋ ସହିତ ତୁମର କୌଣସି ଅଂଶ ନାହିଁ।
상관이 없다.
ଯଦି ତୁମେ ନିସ୍ତାର ପର୍ବରେ ପାଦ ଧୋଇବ ନାହିଁ, ତେବେ ମୋ ସହିତ ତୁମର କୌଣସି ଅଂଶ ନାହିଁ।
유월절에 발만 안 씻어도 상관이 없습니다.
ଯଦି ତୁମେ ରୋଟି ଭୋଜନ ଓ ଦ୍ରାକ୍ଷାରସ ପାନ କରିବ ନାହିଁ, ତେବେ ମୋ ସହିତ ତୁମର କୌଣସି ଅଂଶ ନାହିଁ।
근데 발도 안 유월절 지킬 필요가 없다라고 한다면 나는 올 필요도 없다.
ଯଦି ତୁମ୍ଭେ କୁହ ଏହାକୁ ପାଳନ କରିବା ଆବଶ୍ୟକ ନାହିଁ, ତେବେ ତୁମ୍ଭେ ଓ ଆମ୍ଭ ମଧ୍ୟରେ କୌଣସି ସମ୍ପର୍କ ନାହିଁ।
안 그렇습니까?
କ'ଣ ଏହା ସଠିକ ନୁହେଁ? ପୁରାତନ ନିୟମଠାରୁ ନୂତନ ନିୟମ ପର୍ଯ୍ୟନ୍ତ ଏବଂ ନୂତନ ନିୟମ ସମୟରୁ ପବିତ୍ର ଆତ୍ମାଙ୍କ ଯୁଗ ପର୍ଯ୍ୟନ୍ତ ପରମେଶ୍ୱର ଆମ୍ଭ ସତ୍ୟରେ ନୂତନ ନିୟମର ଶିକ୍ଷାକୁ ରଖିଲେ, ଯାହାକୁ ନିସ୍ତାର ପର୍ବ କୁହାଯାଏ।
이렇게 이제 하나님께서는 구약에서부터 신약에 이르고 신약에서 성령 시대로 이르기까지 우리 속에 유월절이라는 이 새로운 담고 계셨습니다.
ଜୀବନର ସତ୍ୟ ଯାହାକୁ ନିସ୍ତାର ପର୍ବ କୁହାଯାଏ, ଯୀଶୁଙ୍କ ସ୍ୱର୍ଗାରୋହଣ ପରେ 300 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଅନୁଗ୍ରହପୂର୍ବକ ପାଳନ କରାଯାଇଥିଲା।
유월절이라는 생명의 진리가 예수님 하늘 올라가시고 난 이후에 300여 년 동안 너무나도 은혜롭게 잘 버텨왔지요.
କିନ୍ତୁ ନିକିଆ ପରିଷଦରେ ସେମାନେ ନିସ୍ତାର ପର୍ବ ନଷ୍ଟ କରିବାକୁ ରାଜି ହୋଇଥିଲେ।
종교개혁에 합의를 내고 유월절을 없애는 걸로 선택을 했습니다.
ଏହା କେବଳ ଏକ ବ୍ୟବସ୍ଥାକୁ ନଷ୍ଟ କରିବାର ବିଷୟ ନୁହେଁ, କିନ୍ତୁ ସ୍ୱର୍ଗ ଏବଂ ଏହି ପୃଥିବୀରେ ପରମେଶ୍ୱର ଏବଂ ତାଙ୍କ ସନ୍ତାନମାନଙ୍କ ମଧ୍ୟରେ ରକ୍ତର ସମ୍ବନ୍ଧ ମଧ୍ୟରେ କ'ଣ ହେଲା, ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଗଲା।
하나의 어떤 제도가 없어지는 것이 아니고 하늘과 이 땅에 하나님과 우리 자녀들의 혈연 관계를 어떻게 해놓은 것인가 단절시켜.
କ'ଣ ଏହି କାରଣରୁ ସେ ଏହି ପୃଥିବୀକୁ ଦ୍ୱିତୀୟ ଥର ଶରୀର ଧାରଣ କରି ଯେଉଁମାନେ ତାହାଙ୍କୁ ଅପେକ୍ଷା କରିଥିଲେ ସେମାନଙ୍କ ପରିତ୍ରାଣ ପାଇଁ ଆସିନଥିଲେ?
그래서 자기를 받아들여서 구원에 이르게 하시고자 어찌 다시 육체를 오신 것 아니겠습니까?
କିଛି ଲୋକ କହିପାରନ୍ତି, ନିସ୍ତାର ପର୍ବ କେବଳ ଏକ ସମାରୋହ ଯେଉଁଠାରେ ଆମେ ପାଦ ଧୋଇବାର ବିଧି ପରେ ପ୍ରଥମ ମାସର 14ତମ ଦିନରେ ରୋଟି ଭୋଜନ ଓ ଦ୍ରାକ୍ଷାରସ ପାନ କରିଥାଉ।
이건 뭐 그냥 세례식 하는 거다.
କଦାପି ନୁହେଁ।
영적으로 이런 중요한 내용이 있기 때문에 사단은 하나님과 우리 자녀들의 혈연 관계를 피를 끊어내기 위해서 이래서 유월절 없애는데 왔던 것입니다.
ଗଭୀର ଆତ୍ମିକ ମହତ୍ଵ ହେତୁ ଶୟତାନ ନିସ୍ତାର ପର୍ବକୁ ନଷ୍ଟ କରିବାକୁ ପ୍ରତ୍ୟେକ ସମ୍ଭବ ଚେଷ୍ଟା କରୁଥାଇ ପରମେଶ୍ୱର ଏବଂ ତାଙ୍କ ସନ୍ତାନଙ୍କ ମଧ୍ୟରେ ଥିବା ରକ୍ତର ସମ୍ପର୍କକୁ ନଷ୍ଟ କରିବାକୁ ଚେଷ୍ଟା କରେ। ଆଜିର ଅନେକ ଚର୍ଚ୍ଚ ଯେଉଁମାନେ ନୂତନ ନିୟମର ନିସ୍ତାର ପର୍ବ ପାଳନ କରନ୍ତି ନାହିଁ,
새 언약의 유월절을 지키지 않고 있는 수많은 교회들, 그들은 하나님께서
ସେମାନଙ୍କ ବିଚାର ତେବେ କରାଯିବ ଯେବେ ପରମେଶ୍ୱର ଶେଷ ଦିନରେ ତାହାଙ୍କ ଶେଷ ବିଚାର କରିବେ।
강력하게 이렇게 심판을 하실 것입니다.
ଯେତେବେଳେ ଆମ୍ଭେ ମାଥିଉ ଅଧ୍ୟାୟ 7କୁ ଦେଖିବା, ସେଠାରେ କିଛି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି, ଆମ୍ଭେମାନେ କି ତୁମ୍ଭ ନାମରେ ଭବିଷ୍ୟବାଣୀ କଲୁ ନାହିଁ, ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ, ଆଉ ତୁମ୍ଭ ନାମରେ କି ଅନେକ ଆଶ୍ଚର୍ଯ୍ୟର କାର୍ଯ୍ୟ କଲୁ ନାହିଁ?
내 이름으로 선지자 노릇도 하고 신도 이적과 기사도 행했습니다. 예수님 대답이 뭐였습니까? 내가 너희를 도무지 알지 못하노니 불법을 행하는 자들아 떠나가라 할 것입니다.
ଯୀଶୁ ସେମାନଙ୍କୁ କ'ଣ ଉତ୍ତର ଦେବେ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ।
아주 심판의 예수님께서 고스란히 있는 그대로 말씀을 전해주셨습니다.
ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଏହି ସବୁ ବାକ୍ୟ ଯାହା ଯୀଶୁ ଶେଷ ବିଚାର ସମୟରେ କହିବେ। ତେବେ କାହାକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ କୁହାଯିବ?
누구는 천국에 들어오라는 것입니까?
ଆସନ୍ତୁ ଆମ୍ଭେ ରୋମୀୟ ଅଧ୍ୟାୟ 8ରେ ଆଉ ଏକ ପଦକୁ ଦେଖିବା।
로마서 8장 말씀을 더 확인해 보세요.
ଆସନ୍ତୁ ଆମ୍ଭେ ଅଧ୍ୟାୟ 8 ପଦ 16 ଉପରେ ଏକ ନଜର ଦେବା।
8장 16절의 말씀 보시면 성령이 친히 우리 영과 더불어 우리가 누구의 자녀라는 것을 증거하신다고요?
ଆମ୍ଭେମାନେ କାହାର ସନ୍ତାନ? ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
하나님의 자녀라는 것을 뭘 가지고 증거하시겠습니까?
ସେ କ'ଣ ସାକ୍ଷ୍ୟ ଦେବେ ଯେ ଆମ୍ଭେ ପରମେଶ୍ୱରଙ୍କ ସନ୍ତାନ?
우리 속에 하나님의 거룩한 성령이 있는 것도 하나의 증거가 되겠고, 또 우리 안에 쟁약하신 뭐가 있습니까?
ଆମ୍ଭ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଉପସ୍ଥିତି ଏକ ପ୍ରମାଣ ହେବ। ଆମ୍ଭ ମଧ୍ୟରେ ଆଉ କ'ଣ ଅଛି ଯାହା ପରମେଶ୍ୱର ଆପଣା ପ୍ରତିଜ୍ଞା ରଖିଛନ୍ତି? କ'ଣ ଆମ୍ଭମାନଙ୍କ ପାଖରେ ନିସ୍ତାର ପର୍ବର ରୋଟି ଓ ଦ୍ରାକ୍ଷାରସ ଏବଂ ନୂତନ ନିୟମର ପରମେଶ୍ୱରଙ୍କ ପବିତ୍ର ପ୍ରତିଜ୍ଞା ନାହିଁ?
유월절에 새 언약의 하나님의 거룩하신 약속이 있지 않습니까? 하나님의 살이 있고 하나님의 피가 있는데 아니 부모님의 살이 있고 부모님의 피가 있는데 자식이 아니다.
ଆମ୍ଭେ ଆପଣା ମାତା ପିତାଙ୍କ ମାଂସ ଓ ଆପଣା ମାତା ପିତାଙ୍କ ରକ୍ତ ପ୍ରାପ୍ତ କରି କିପରି ତାହାଙ୍କ ସନ୍ତାନ ନୋହୁଁ? ଏହା ଅସମ୍ଭବ ଅଟେ।
있을 수 없는 일이죠. 아무리 아니라고 해도 요즘은 DNA 검사 있어서 수 없습니다.
ଆଜିକାଲି କିଛି ଲୋକ ଏହାକୁ ଅସ୍ୱୀକାର କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ DNA ପରୀକ୍ଷଣ ଏହି ବିଷୟକୁ ଅସ୍ୱୀକାର କରିଥାଏ କି ଆପଣଙ୍କ ମାତା ପିତା କିଏ।
그런데 DNA 검사라는 어떤 기구보다도 더 정확하고 더 정밀하신 전지하시고 전능하신 우리 하나님께서 어떻게 하신다고요?
କିନ୍ତୁ ସର୍ବବ୍ୟାପୀ ତଥା ସର୍ବଶକ୍ତିମାନ ପରମେଶ୍ୱର, ଯିଏ DNA ପରୀକ୍ଷଣ ଅପେକ୍ଷା ଅଧିକ ସଠିକ ଏବଂ ଯଥାର୍ଥ, ସେ କ'ଣ କରନ୍ତି?
자기 친히 증거 하셨습니다.
ପରମେଶ୍ୱର ସ୍ୱୟଂ ସାକ୍ଷ୍ୟ ଦିଅନ୍ତି ଯେ ଆମ୍ଭେ ତାଙ୍କର ସନ୍ତାନ। ସେ କାହା ଦ୍ୱାରା ସାକ୍ଷ୍ୟ ଦିଅନ୍ତି?
뭘 보고 증거하느냐?
ପରମେଶ୍ୱରଙ୍କ ମୂଲ୍ୟବାନ ମାଂସ ଓ ରକ୍ତ ଯାହା ତାଙ୍କଠାରେ ଅଛି ତାହା ଦେଇ।
하나님의 살을 그 속에 하나님의 보혈의 피가 있는 것을 보고 나는 너희 아버지고 너희 자녀, 나는 너희 어머니고 너희 자녀, 이렇게 이제 확실하게 하나님께서 증거해 놓으셨습니다.
ପରମେଶ୍ୱର ସ୍ପଷ୍ଟ ଭାବରେ ଏହା କହୁଥାଇ ସାକ୍ଷ୍ୟ ଦିଅନ୍ତି ଯେ ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ସନ୍ତାନ ହେବ। ମୁଁ ତୁମ୍ଭର ମାତା ଏବଂ ତୁମ୍ଭେ ମୋର ସନ୍ତାନ। ତେବେ ବର୍ତ୍ତମାନଠାରୁ ସ୍ୱର୍ଗୀୟ ସନ୍ତାନ ଭାବରେ ଆମ ପାଖରେ କେଉଁ ପ୍ରକାର ଆଶା ହେବା ଉଚିତ, ଯେଉଁମାନେ ବିଶ୍ୱାସର ଦୌଡ଼ରେ ଦୌଡ଼ୁଛନ୍ତି?
그렇다면 우리 하늘 자녀들은 어떤 소망으로 앞으로의 믿음을 경주해야 되는가? 17절에 계속
ଆସନ୍ତୁ ଆମ୍ଭେ ପଦ 17 ସହିତ ଜାରି ରଖିବା। ଆଉ ଯଦି ସନ୍ତାନ, ଆମ୍ଭେ କ'ଣ ହେବା?
자녀이면 또한 뭐가 된다고요?
ଆମ୍ଭେ ସ୍ୱର୍ଗ ରାଜ୍ୟର ଉତ୍ତରାଧିକାରୀ ହେବା।
하늘나라의 사자되고 곧 하나님의 후사요 그리스도와 함께 우리가 그와 함께 영광을 받기 위하여
ତେବେ ଉତ୍ତରାଧିକାରୀ ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସଙ୍ଗରେ ଏହି ପୃଥିବୀରେ ରହୁଥାଇ କ'ଣ ଭୋଗ କରିବା?
ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ।
잠시 잠깐 이 땅에서 어려움, 고난 함께 받아야 될 것이니라. 하늘 자녀들로서 영광스럽게 힘들은 우리가 느껴야 되겠습니다.
ସ୍ୱର୍ଗୀୟ ସନ୍ତାନ ଭାବରେ ଆମ୍ଭକୁ ସମ୍ମାନିତ ଅନୁଭବ କରିବା ଉଚିତ ଯେ ଏହି ଯନ୍ତ୍ରଣା ଭୋଗିବାକୁ ଆମ୍ଭକୁ ମନୋନୀତ କରାଯାଇଛି।
18절의 말씀입니다.
ଆସନ୍ତୁ ଆମ୍ଭେ ପଦ 18 ଦେଖିବା।
생각컨대 현재의 고난은 장차 우리에게 나타날 영광과 비교하건대
କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କ'ଣ ଅଟେ?
비교 숫제 비교거리가 아니기 때문에 현재 잠시 잠깐 있는 그 내용들은 극복하고 이겨나가자고 하시는 하나님께서 가르침입니다.
କିଛି ହିଁ ନୁହେଁ। ଯେହେତୁ ଏହା ତୁଳନାତ୍ମକ ନୁହେଁ, ତେଣୁ ଆସନ୍ତୁ ଆପଣା ବର୍ତ୍ତମାନ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବା, ଯାହା ଅସ୍ଥାୟୀ ଅଟେ। ଏହା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଏକ ପବିତ୍ର ଶିକ୍ଷା। ପରମେଶ୍ୱର ଏବଂ ଆମ୍ଭେ ତାଙ୍କ ସନ୍ତାନମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଭାଙ୍ଗିବା ପାଇଁ ସ୍ୱର୍ଗରେ ଶୈତାନ ଆମ୍ଭ ଭିତରେ ବିଶ୍ୱାସଘାତକତା ଏବଂ ବିଦ୍ରୋହର ଭାବନା ସୃଷ୍ଟି କରିଥିଲା।
때 사단은 속으려고 하늘나라의 간에 배신하고 반역하는 속성을 넣었습니다. 결국 하나님께서 사체를 육체의 옷을 입고 가지고 오셔서 우리 자녀들에게 친히 교육하여 일깨워 주셔서 우리에게 그런 유월절 생명의 새 언약의 진리를
କିନ୍ତୁ ପରମେଶ୍ୱର ଶାରୀରିକ ପୋଷାକ ପରିଧାନ କରି ଏହି ପୃଥିବୀକୁ ଆସିଲେ ଏବଂ ଆମ୍ଭ ନିମନ୍ତେ ମରିଗଲେ। ସେ ସ୍ୱୟଂ ଆପଣା ସନ୍ତାନମାନଙ୍କୁ ଶିକ୍ଷା ଦେଲେ ଯେ ସେ ହେଉଛନ୍ତି ଆମ୍ଭର ପିତା ଏବଂ ମାତା, ଯିଏ ନିସ୍ତାର ପର୍ବ ମାଧ୍ୟମରେ ଜୀବନର ନୂତନ ନିୟମର ସତ୍ୟତା ଆଣିଥିଲେ।
우리 아버지셨고 또 함께하신 우리 어머니셨구나 하는 그 사실을 또 하늘의 알게 하셔서 데려가고 계시는 가운데 있습니다.
ପରମେଶ୍ୱର ଆମ୍ଭକୁ ସ୍ୱର୍ଗର ଏହି ସମସ୍ତ ରହସ୍ୟ ବିଷୟରେ ଜଣାଇ ସ୍ୱର୍ଗ ରାଜ୍ୟକୁ ନେଇଯାଉଛନ୍ତି। ପିତା ସତ୍ୟର ସମସ୍ତ ବ୍ୟବସ୍ଥାକୁ ପୁନଃସ୍ଥାପିତ କଲେ, ଯାହା ନଷ୍ଟ ଏବଂ ବିନାଶ କରାଯାଇଥିଲା, ଏବଂ ସିୟୋନର ବ୍ୟବସ୍ଥା ଘୋଷଣା କଲେ, ଯାହାଦ୍ୱାରା ଆମ୍ଭେ ଉଦ୍ଧାର ପାଇପାରିବା।
아버지가 파손된 진리의 모든 다 복구하시고 구원받을 수 있는 시온의 선포함으로
ଆମ୍ଭେ ଏହି ସମସ୍ତ ଶିକ୍ଷାଗୁଡ଼ିକୁ ଅଭ୍ୟାସରେ ଆଣିବା ଉଚିତ ଏବଂ ଏକ ହର୍ଷିତ ମନ ସହିତ ପରିଶ୍ରମ କରୁଥାଇ ପିତାଙ୍କ ମାର୍ଗ ଏବଂ ସେହି ମାର୍ଗର ପାଳନ କରିବା ଉଚିତ, ଯେଉଁ ମାର୍ଗରେ ମାତା ଆମ୍ଭମାନଙ୍କ ନେତୃତ୍ୱ କରନ୍ତି।
우리가 교훈하신 그 내용을 실천하면서 아버지께서 어머니께서 인도하시는 그 길을 순종하고 행하면 되겠습니다.
ଆସନ୍ତୁ ଆମ୍ଭେ ଆଉ ଏକ ବାକ୍ୟ ଦେଖିବା।
말씀 보도록 하죠. 12절에 봅시다.
ଆସନ୍ତୁ ଆମ୍ଭେ ପଦ 12କୁ ଯିବା।
그러므로 형제들아, 우리가 빚진 자로 된 육신에게 져서 육신대로 살 것이 아니라 너희가 살면 반드시 어떻게 된다고요?
ଅତଏବ ହେ ଭାଇମାନେ, ଆମ୍ଭେମାନେ ଋଣୀ, କିନ୍ତୁ ଶାରୀରିକ ଭାବାନୁସାରେ ଜୀବନଯାପନ କରିବାକୁ ଶରୀର ନିକଟରେ ନୁହେଁ। କାରଣ ଶାରୀରିକ ଭାବାନୁସାରେ ତୁମେମାନେ ଜୀବନଯାପନ କର, ତେବେ କ'ଣ ହେବ? ଯଦି ସ୍ୱର୍ଗୀୟ ସନ୍ତାନ, ଯେଉଁମାନେ ପରମେଶ୍ୱରଙ୍କ ମୂଲ୍ୟବାନ ରକ୍ତ ଏବଂ ତାଙ୍କ ପବିତ୍ର ଶରୀରକୁ ପ୍ରାପ୍ତ କରନ୍ତି, ଶାରୀରିକ ଅନୁଯାୟୀ ଜୀବନଯାପନ କରନ୍ତି, ତେବେ ଏହାର ପରିଣାମ କ'ଣ ହେବ?
하나님의 거룩하신 존경하고 거룩하신 그 성체를 물려받은 그들 자녀들 육신대로 살면 그 결과는 어떻다고 했습니까?
ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମେମାନେ ଶରୀରର କର୍ମ ସବୁ ବିନାଶ କର, ତେବେ ଜୀବିତ ହେବ।
반드시 죽을 것이로되 영으로서 몸의 행위를 죽이면 살리라.
ତେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
무릇 하나님의 영으로 이끌음을 받은 그들은 곧 하나님의 아들이라.
କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ।
너희는 다시 무서워할 종의 영을 받지 아니하였고 양자의 영을 받아서 아바 아버지라 부르짖노라.
ତଦ୍ୱାରା ଆମ୍ଭେମାନେ ଆବ୍ବା ପିତଃ ବୋଲି ଡାକିଥାଉ। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
성령이 친히 우리 영으로 더불어 우리가 하나님의 자녀인 것을 증거하시더라 하고 했습니다.
ସେ କ'ଣ ସାକ୍ଷ୍ୟ ଦିଅନ୍ତି?
뭐라고 증거합니까?
ପ୍ରଥମ ଯୋହନ ଅଧ୍ୟାୟ 5ରେ କୁହାଯାଇଛି, ଆମ୍ଭେମାନେ ଯଦି ମନୁଷ୍ୟର ସାକ୍ଷ୍ୟ ଗ୍ରହଣ କରୁ, ତେବେ ଈଶ୍ୱରଙ୍କ ସାକ୍ଷ୍ୟ ତାହାଠାରୁ ଶ୍ରେଷ୍ଠ।
요한서 말씀을 보시면 너희가 사람의 증거를 받았으면 하나님의 증거는, 하나님의 증거는
ଆଉ ଈଶ୍ୱରଙ୍କ ସାକ୍ଷ୍ୟ ଏହା ଯେ ପରମେଶ୍ୱର ଆମ୍ଭକୁ କ'ଣ ଦେଇଛନ୍ତି, ଏହାର ପ୍ରମାଣ ହେଉଛି ଆମ୍ଭଠାରେ ଅନନ୍ତ ଜୀବନ ଅଛି।
우리에게 뭐가 있다는 것입니까? 있다는 이것이 증거라는 것입니다.
ଯେ ପର୍ଯ୍ୟନ୍ତ ଆମ୍ଭେ ପରମେଶ୍ୱରଙ୍କ ସନ୍ତାନ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମ୍ଭଠାରେ ଅନନ୍ତ ଜୀବନର ଜିନ୍ ରହିପାରିବ ନାହିଁ।
우리가 하나님의 자녀가 아니고서는 영생 유전자를 가질 수가 없습니다. 여러분 연초에게서 오늘 뭘 배웠습니까?
ସମସ୍ତ ଲୋକ ଆଜି ଆପଣା ପୂର୍ବପୁରୁଷଙ୍କ ଠାରୁ କ'ଣ ଶିଖିଲ?
유월절 꼭 지켜야 된다.
ଆମ୍ଭକୁ ନିସ୍ତାର ପର୍ବ ପାଳନ କରିବା ଉଚିତ।
네. 왜 지켜야 된다고 했습니까?
ପରମେଶ୍ୱର ଆମ୍ଭକୁ ଏହା ପାଳନ କରିବାକୁ କାହିଁକି କହିଲେ?
그 유월절을 통해서 하나님께서 뭘 세우신다고요?
ନିସ୍ତାର ପର୍ବ ଦ୍ୱାରା ପରମେଶ୍ୱର କ'ଣ ସ୍ଥାପନ କଲେ? ପରମେଶ୍ୱର ନୂତନ ନିୟମ ସ୍ଥାପିତ କଲେ ଏବଂ ନୂତନ ନିୟମ ପରମେଶ୍ୱର ଏବଂ ତାଙ୍କ ସନ୍ତାନମାନଙ୍କ ମଧ୍ୟରେ ସମ୍ବନ୍ଧକୁ ଯୋଡ଼ିଥାଏ।
새 언약을 그 새 언약은 하나님과 자녀들의 그 관계를 연결하는 혈연 관계를 맺어주는 조약식과 같은 것이라고 볼 수 있습니다.
ଏହା ଏକ ସମାରୋହ ପରି, ଯାହା ଏକ ନିୟମ ସ୍ଥିର କରେ ଏବଂ ରକ୍ତର ସମ୍ବନ୍ଧ ସ୍ଥାପିତ କରିଥାଏ।
언약식이죠. 언약식.
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଜ୍ଞା ଅଟେ।
굉장히 중요한 약속입니다. 그래서 그 약속대로
ଏଥିପାଇଁ ଏହି ପ୍ରତିଜ୍ଞା ଅନୁଯାୟୀ ପିତା ଓ ମାତା ଆମ୍ଭ ପରିତ୍ରାଣ ପାଇଁ ଏହି ପୃଥିବୀକୁ ଆସିଲେ।
우리 구원을 위해서 이 땅까지 이 땅에서 연조에게서 배워야 될 그 부분을 잊어버릴까 해서 주시고 또다시 강조하시는 내용이기 때문에 자꾸 우리
ସେମାନେ ଏହାର ଚିନ୍ତା କରୁଥାଏ କି ଆପଣା ପୂର୍ବପୁରୁଷଙ୍କ ଠାରୁ ଯାହା ଶିଖିବାର ଅଛି ତାହା ଆମ୍ଭେ ଭୁଲିପାରୁ। ଏଥିପାଇଁ ଏହି ବିଷୟ ପ୍ରତି ପୁଣି ଥରେ ଜୋର ଦେଉଛନ୍ତି। ଏଥିପାଇଁ ଆସନ୍ତୁ ଆମ୍ଭେ ଏହାକୁ ଧ୍ୟାନରେ ରଖିବା ଏବଂ ଏହି ବିଷୟ ଉପରେ କ୍ରମାଗତ ବିଚାର କରିବା।
그리고 또 유월절 새 언약 진리를 해주시는
ସଙ୍ଗରେ ଆସନ୍ତୁ ଆମ୍ଭେ ନୂତନ ନିୟମର ନିସ୍ତାର ପର୍ବର ସତ୍ୟରେ ରହିବା ପାଇଁ ସ୍ୱର୍ଗୀୟ ପିତା ଓ ମାତାଙ୍କୁ ଧନ୍ୟବାଦ ଦେବା।
감사하시다. 정말 참 큰 영광을 돌려야 되지 않겠습니까?
ଆମ୍ଭେ ସେମାନଙ୍କୁ ସମସ୍ତ ଗୌରବ ଦେବା ଉଚିତ ନୁହେଁ କି? ଏହି ଦୁନିଆରେ ରହୁଥାଇ ମଧ୍ୟ ସମାନ ରକ୍ତ ବାଣ୍ଟୁଥିବା ଭାଇ ଓ ଭଉଣୀମାନେ ବେଳେ ବେଳେ ପରସ୍ପର ଝଗଡ଼ା ମଧ୍ୟ କରିପାରନ୍ତି, କିନ୍ତୁ ଶୀଘ୍ର ସେମାନେ ପରସ୍ପରକୁ ଭାଇ କହୁଥାଇ ଏକ ହୁଅନ୍ତି।
우리 이 세상에 살면서도 피를 나눈 형제자매들 투닥거리다가도 다시 또 형님하고 친해지는 것처럼 우리 영의
ସେହିଭଳି ଆମ୍ଭର ଆତ୍ମିକ ପରିବାର ଆହୁରି ଭଲ ହେବା ଉଚିତ।
이상의 이상이 되어야 되겠습니다. 그래서 성경 말씀을 형제를
ଏଥିପାଇଁ ବାଇବଲ କହିଥାଏ କି ଆପଣା ଭାଇମାନଙ୍କୁ ନିନ୍ଦା କର ନାହିଁ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ ତାହାଙ୍କୁ ପ୍ରେମ କରିପାରେ ନାହିଁ।
보는 바 형제를 사랑하지 못하면 보지 못하는 하나님을 어찌 사랑할 수 있겠는가? 이 사랑에 대해서 많이 하는 형제 자매들의 관계를 어떻게 형성하고 믿음 안에 거해야 된다는 사실을
ବାଇବଲ ପ୍ରେମ ବିଷୟରେ ବହୁତ ଅଧିକ ଜୋର ଦେଇଥାଏ ଓ ଆମ୍ଭକୁ ଏହି ବିଷୟ ପ୍ରତି ଭାଇ ଓ ଭଉଣୀମାନଙ୍କ ମଧ୍ୟରେ କିପରି ସମ୍ବନ୍ଧ ସ୍ଥାପନ କରିବା ଏବଂ ବିଶ୍ୱାସର ଜୀବନ କିପରି ଜୀଇବା ଜାଗୃତ କରିଥାଏ।
남은 모든 믿음의 시간
ଆମ୍ଭର ଅବଶିଷ୍ଟ ବିଶ୍ୱାସର ଜୀବନ ପାଇଁ ଆମ୍ଭେ ଆପଣା ପିତା ଓ ମାତାଙ୍କ ନିକଟରେ ଲାଗି ରହିବା ଆବଶ୍ୟକ।
아버지가 되시고 어머니가 되시고 아버지께서도
ପିତା ଆମ୍ଭକୁ ଏହା କହୁଥାଇ ଆପଣା ଶେଷ ଅନୁରୋଧ କଲେ, ମାତାଙ୍କ ବାକ୍ୟ ପାଳନ କର।
당부의 말씀을 어머니 말씀을 들으라고 말이죠.
ଆମ୍ଭେ ସନ୍ତାନମାନଙ୍କୁ ମାତାଙ୍କ ସମସ୍ତ ଶିକ୍ଷାକୁ ପ୍ରେମରେ ସ୍ୱୀକାର କରିବା ଏବଂ ତାହାଙ୍କ ଅନୁସରଣ କରିବା ଉଚିତ।
어머니께서 하시는 그 분부의 말씀을 자녀들이 사랑에 가르침 사랑으로 하나가 되는 사랑으로 되겠습니다.
ଏଥିପାଇଁ ମାତା ଆପଣା ସନ୍ତାନମାନଙ୍କୁ ପ୍ରେମର ସମସ୍ତ ଶିକ୍ଷା ଦିଅନ୍ତି। ଯେପରି ପିତା ଓ ମାତା ଅନନ୍ତ ପ୍ରାଣୀ ଅଟନ୍ତି, ସେମାନେ ଆମ୍ଭକୁ ଅନନ୍ତ ଜୀବନ ଏବଂ ଅମରତା ପ୍ରଦାନ କରିଛନ୍ତି, ଯାହାଫଳରେ ଆମ୍ଭେ ଏପରି ଏକ ଦୁନିଆରେ ଚିରଦିନ ରାଜତ୍ୱ କରିପାରିବା ଯେଉଁଠାରେ ମୃତ୍ୟୁ ନାହିଁ।
영생하여 아주 영원한 천사의 존재, 사망이 없는 왕노릇할 수 있도록 도와주신 말씀대로 허락하신 하나님의 뜻을
ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ଇଚ୍ଛା ଅନୁଭବ କରିବା, ଯିଏ ଆମ୍ଭକୁ ଏହି ଗୌରବମୟ ସେବା ଦେଇଛନ୍ତି, ଏବଂ ଆପଣା ଭାଇ ଓ ଭଉଣୀମାନଙ୍କ ସହିତ ସୁନ୍ଦର ଏକତାରେ ରହିବା ଯେଉଁଠିକୁ ସେମାନେ ଆମ୍ଭକୁ ନେଇଯାନ୍ତି।
형제자매들의 연합 속에 영원히 꼭 성전
ଏହା କରିବା ଦ୍ୱାରା ମୁଁ ଆଶା କରେ ଯେ ସିୟୋନ ପରିବାରର ସମସ୍ତ ସଦସ୍ୟ ଅନନ୍ତ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାରେ ସକ୍ଷମ ହେବେ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।